ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଦ୍ୟ ବଣ୍ଟନରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ଏବଂ ଅଭିଯୋଗ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯେତେବେଳେ ଆମେ ମେଡ଼ିକାଲ ଆମର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ଯାଇଥିଲୁ, ସେତେବେଳେ 2ଟା 10 ପ୍ରାୟ ହେଉଥିଲା। ସେତେବେଳେ ଦେଖିଲେ ଖାଦ୍ୟ ଦିଆଯାଉଥିଲା, ରୋଗୀମାନଙ୍କୁ ଖାଦ୍ୟ ପରିବେଷଣ କରାଯାଉଥିଲା। ମୁଁ କହିଲି, ଖାଦ୍ୟଟା ଦେଖାଇଲେ କେତେ ଅଛି? ନା, ଖାଦ୍ୟ ସେଠି ନାହିଁ। ଆହୁରି 10-12 ଜଣ ଟୋକେନ୍ ନେଇକି ଲାଇନ୍ ଲାଗିଥିଲେ। ତ ମୁଁ କହିଲି କି ତାଙ୍କୁ ଖାଦ୍ୟ ଦେଉନ? ନା, ଖାଦ୍ୟ ଆଗେ ଆସୁଛି। 2ଟା 45 ହେଇଗଲା, ଖାଦ୍ୟ ଆଣିଲା ନାହିଁ କି ତାଙ୍କୁ ଦିଆଗଲା ନାହିଁ। ଏବଂ ଯେଉଁତକ ଥିଲା ସେଥିରେ କାହାକୁ ଟିକେ ଡାଲି ପାଣି ଟିକେ ଆଉ ଅଳ୍ପ ଟିକେ ଭାତ ଦେଇକି ତାକୁ ଛାଡ଼ି ଦେଇଥିଲେ। ବାକି ଯେଉଁତକ ଛିଡ଼ା ଥିଲା ତାଙ୍କୁ ଦିଆଗଲାନି। CDMO, ADMO ଦୁଇ ଜଣଙ୍କ, ମେଡ଼ିକାଲର ଯେଉଁ ହସ୍ପିଟାଲ ମ୍ୟାନେଜର ଅଛନ୍ତି ତାଙ୍କୁ ବି କମ୍ପ୍ଲେନ୍, ତାଙ୍କୁ ଡାକିଲି, ସେ ଆସିକି ଦେଖିଲେ। ଯେଉଁ ମିଶନ ଶକ୍ତିର ମାଆ ମାନେ ନେଇଥିଲେ ଖାଦ୍ୟ ଦେବା ପାଇଁ, ଯେଉଁ ମିଶନ ଶକ୍ତିର ମାଆ ମାନେ, ତାଙ୍କୁ ସେମାନେ ଫୋନ୍ କରି ଡାକିଲେ, ସେମାନେ ବି ଆସିଲେନି। 3ଟା ପର୍ଯ୍ୟନ୍ତ କେହି ଆସିଲେନି। ତ ଆମ ମେଡ଼ିକାଲରେ ଏଇପରିକା ଅରୁଚିକର ଖାଦ୍ୟ ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଯଦି କାଲି ଆଉ ଗୋଟିଏ ଆସିଲା, ଲୋକମାନେ କହିଲେ ତିନି ମହଲାରେ ଯେତେବେଳେ ଅଣ୍ଡା କାଲି ଥିଲା, ତାର ବାରି ମେନୁ ଅନୁସାରେ ବାରି ଥିଲା, କିନ୍ତୁ ଏମାନଙ୍କୁ କେବଳ ଝୋଳ ଟିକେ ଟିକେ ଦେଉଥିଲେ, ସୋୟା ବଡ଼ିରେ ଝୋଳ ଦେଉଥିଲେ। ତେଣୁ ଏଇଟା କେଉଁଠି ନା କେଉଁଠି ତଦନ୍ତ ସାପେକ୍ଷ ଯେ ଏଇ ଖାଦ୍ୟଟା ମେନୁ ଅନୁସାରେ ଦିଆଯାଉଛି ନା ନାହିଁ ଏବଂ ରୋଗୀମାନଙ୍କୁ ସୁଷମ ଖାଦ୍ୟ ଦେବା ପାଇଁ ଆମେ ଦାବି କରୁଛୁ।